ହ୍ୟାଲୋ ଗାଇଜ୍, କେନ୍ତା ଅଛ? ମୁଇଁ ଭଲ୍ ଅଛେଁ ଆର୍ ତମମାନେ ବି ଭଲ୍ ଥିବ। ତ ଏଇଟା ଆମେ ବୁଲି ଆସିଛୁଁ ମୁଖିଗୁଡ଼ା ପାୱାର ହାଉସ୍।
ବାବୁକେ ବି ଦେଖ। ହୁଁ, ଚାଲ ଏଥର। ହୁଁ। ହଁ, ରାଗ।
ଗାଇଜ୍, ଏଇଟା ଜୟପାଟଣା ଦୁର୍ଗା ମନ୍ଦିର ଏ। ଏନେ ଦୁର୍ଗା ପୂଜା ହେସି। ତ ଯେତେବେଲେ ରାସ୍ତା ଦିଗରେ ଯାଉଥିଲୁ, ତ ମୋର୍ ଝିଅ କହିଲା କି ମମି, କେଁଟା ହାଁ ବାହାରିଛି ବୋଲିକିନା। ତ ମୁଇଁ ଟିକେ ରହିଲି, ଆମର ଆଜ୍ଞାକେ ରୁହ ଟିକେ, ମୁଇଁ ଟିକେ ସୁଟିଂ କରିଦେସି ବୋଲିକିନା କହିଲି। ଏଇଟା ଦେଖେଇ ଦଉଛେଁ, ଦେଖ, ଯେନ୍ ଲତା ଫୁଲ୍ ନାଇଁ ଅଛି କେଁ, କେତେ ସୁନ୍ଦର କରି ପୁରା ଛାଉଣି ଭଳିଆ ହେଇଛେ। ଖରା ଟିକେ ବି ନି ବାଜବାର। ହାତୀ ମାନେ ଦିଟା କେତେ ସୁନ୍ଦର
ତ ଏଇଟା ଆମେ ବୁଲି ଆସିଛୁଁ ମୁଖିଗୁଡ଼ା ପାୱାର ହାଉସ୍, ଯେନେ କି ବିଦ୍ୟୁତ ତିଆରି ହେସି ଆର୍ ଆମର କଳାହାଣ୍ଡିକେ କେନାଲ ପାଣି ସପ୍ଲାଇ ହେସି ଧାନ ଚାଷ କରବା ଲାଗି। ଦେଖ, ଆପଣମାନକେ ଦେଖେଇ ଦଉଛି ମୁଇଁ। ଦେଖନ୍ କେତେ ଦୂରେ ଏଇଟା ତିନିଟା ନଲା ଖୋଲା ହେଇଛି। କେତେ ଦୂର, ମୁଇଁ ତ ଉପରକେ ନେଇ ଯିବାର, ମତେ ଡର ଲାଗ୍ସି। ଦେଖ, ଆଡ଼େ କେତେ କେନାଲ ପାଣି ଅଛି। ଏଟା ଲୋକମାନେ ଦେଖି ଆସିଛନ୍। ଦେଖ, ପାଖକେ ତ ନେଇ ଯିବାର ମୁଇଁ। ଜୁମ୍ କରି କରି ଦେଖଉଛି ଆପଣମାନକେ ମୁଇଁ।
ଦେଖନ୍, ସେ ଭିତରକେ ଦେଖି ଯିବା ଲାଗି ହେଲେ କିନି ପରମିସନ୍ ଲାଗ୍ସି, ବିନା ପରମିସନ୍ ନେ ଯାଇ ନି ହୁଏ। କେଁ ଯେ କି ନିଜର ଆଧାର କାର୍ଡ଼ ବି ଲାଗ୍ସି। ଦେଖ, ହେନୁ ଲାଇଟ୍ ଉତ୍ପନ୍ନ ହଉଛି। କେତେ ପ୍ରୋବ୍ଲେମ୍ ଅଛି ହେନିକି ଯିବାର୍ ଲାଗି। ମାତ୍ର ଚେସନ୍ ଏ, ନେଇ ଯାଉନ୍ ବୋଲି କଥା ନାଇଁ। ତ ପରମିସନ୍ କଲେ ଏକା ହେନିକି ଯିବାକେ ପଡ଼୍ସି। ତ ସେ ମୋର ବାବୁ କହୁଥିଲା, ପରମିସନ୍ କରି କରି ବୁଲି ଯିମା କେବେ ଗୁଟେ ବୋଲିକିନା କହିଲା କି ମୁଇଁ ନେଇ ଯାଏ ଭିତରକେ, ମତେ ଡର ଲାଗ୍ସି ବୋଲିକିନା କହିଲି। ତ ହଁ, ଠିକ୍ ଅଛି, ଦୁରିଆନୁନ୍ ବି ଦେଖ୍ମା ବୋଲିକିନା ସେ ମୋର ବାବୁ ସାଙ୍ଗେ ଯାଇଥିଲୁ ଆର୍ ଆମର ଆଜ୍ଞା ମୋର୍ ଝିଅ କିନା ଯାଇଥିଲୁ। ଦେଖ, ଇଆଡ଼େ କେତେ ଜଙ୍ଗଲ ଜାଗା। ଜଙ୍ଗଲ ବେଲେ କେନ୍ତା, ଇଆଡ଼େ ଲଟା ବୁଟା ବେଶୀ ଅଛେ, ତ ଜଙ୍ଗଲ ଭଳିଆ ଦିଶୁଛି। ଆଗ୍କେ ଜଙ୍ଗଲ ଅଛି, ଏଇଟା ଟିକେ ଲଟା ବୁଟା। ଦେଖ, ଚାରିଟା ନଲା ଅଛି। ଦୁରିଆନୁ ଦେଖ କେତେ ଛୋଟ ଦିଶୁଛି, ହେଲେ ପାଖ୍କେ ଗଲେ କେନ୍ତା କେତେ ବଡ଼ ବଡ଼ ନଲା ଲାଗିଛି। ମୁଇଁ ପାଖ୍କେ ଯାଇକରି ନାଇଁ ଦେଖିଲା। ସେ ଦେଖ, ହେଦେ ଠିଆ ଉଠିଛି ଯେ ପାଖେ। ସେ ବାବୁ କହୁଥିଲା, ସେ ଦେଖି ଯାଇଛି ପାଖ୍କେ ଯେ ମାଉସୀ, ଆରୁ ଯେତେ ବଡ଼ ବଡ଼ ନଲା କିନି ଟ୍ରକ୍ ଗାଡ଼ିକେ ସିଙ୍ଗଲା ହେଲେ ସିଙ୍ଗଲବା, ଏତେ ବଡ଼ ବଡ଼ ନଲା ବୋଲି ମତେ କହୁଥିଲା ଯେ ଦୁରିଆନୁ ଛୋଟ ଦିଶୁଛି, ହେଲେ ଦୁରିଆନୁ ତ ଛୋଟ ଦିଶବା ନା ବୋଲିକିନା କହୁଥିଲା। ଦେଖ, ମୋର୍ ଝିଅ କେତେ ଦୁଷ୍ଟ ହଉଛି କି ମୁଇଁ ପାଖୁନ୍ ଏନ୍ତା ଡୁଙ୍ଗବି ବୋଲିକିନା ହେ ପାଖେ। ତ ଆମେ ତାକେ ମନା କରୁଛୁ, ଆମର ଆଜ୍ଞା ହାତକେ ଧରିଛନ୍, ଆମର ଆଜ୍ଞା ଛାଡ଼ିଲେ ମୁଇଁ ଧରୁଛି।
ଦୀପ୍ତି, ଆମ ଦୀପ୍ତି ଶୋଇ ଦେଇଥିଲା, ରାସ୍ତା ନାଇଁ ଭାବିଲି। ତାର ମୁହଁ କାନ କେନ୍ତା ହେଇଯାଇଛି, ଖରା ନାଇଁ ଆସିଲାଟା ଦେଖ ତ।
ଦୀପ୍ତି।
ଦୀପ୍ତି।
ଗାଇଜ ମାନକେ କାଣା କହିବ କହ।
ଦୀପ୍ତି, ଇଆଡ଼େ ଦେଖ। ଦୀପ୍ତି।
ଦେଖୁଦେ, ଦେଖୁଦେ, ଟାଟା।
ଦୀପ୍ତି, ଇଆଡ଼େ ଟିକେ ଦେଖ, ଟିକେ ଟିକେ।
ଟିକେ ଦେଖୁଦେ।
ତମ ପଛ କର ତ, ଦିଶବା ନାଇଁ ଆଡ଼େ। ଏ ଦେ, ଦେଖିଲି, ଦେ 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 ଦେ, ଦେଖିଲି ଦେ, ଏ ତ ଦେଖିଲି, ଏ ଦେ, ତାର ମୁହଁ କାନ କଲା ହେଇଯାଇଛି, ଦେଖ ତ, ଖରା ନାଇଁ।
ଯିଏ ଯଦି ନେଇ ଦେଖବାର୍ ଗାଇଜ୍, ଆସ୍ବ ଦେଖି, ପରମିସନ୍ ନେଇ କରି ପାଖ୍କେ ଦେଖିଯିବ, ଭଲ୍ ଲାଗ୍ବା। ଆର୍ ମୋର୍ ପୁରା ଡରବା ଲୋକ୍ ନେଇ ଆସ୍ବ, ହେ କି ନି? ଡର୍ ଲାଗ୍ବା ଲୋକ୍ କେଁ କରି ଦେଖିଯିବ। ବାବୁ, ଟିକେ ହାଏ କରିଦେ।
ଦେଖୁନ୍ ଗାଇଜ, ଇଆଡ଼େ କେତେ ପାଣି ଯାଉଛି ଯେ ଇଆଡ଼କେ ଦେଖିଲେ ମୁଡ କିଞ୍ଜରି ଯାଉଛି। କେତେ ତଲ୍ ଅଛି ଦେଖ ତ, କେତେ ସୁନ୍ଦର ପାଣି ଦେଖ। ଇନୁ ଏକା ଆମର କଳାହାଣ୍ଡି କେ ସପ୍ଲାଇ ହେସି ପାଣି। କେତେ ଜଙ୍ଗଲ, ଏଇଟା ଜଙ୍ଗଲ ନା କିରେ ବାବୁ, କି ଗଛ ରୋପିଛନ୍ତି ବାବୁ?
ଜଙ୍ଗଲ ନାଇଁ ଦେଖ।
ଏଇଟା।
କାଁଟା।
ହେଁ, ଯେ ବି ଯଦି ଚୌପାଟଣା ଆସିବ ବୋଲେ କଟୋରୀ ଚାଟ ଖାଇବ, କେତେ ମସ୍ତ ଲାଗ୍ବା।
ହଁ।
ତ ଆମର ଆଜ୍ଞା କହୁଥିଲେ କି ଦେଖ କେନ୍ତା ନୂଆ ସିଷ୍ଟମ୍ରଟା କାଣା ଗୋଟେ ବନଉଛନ୍, ଚାଲରେ ବାବୁ ଖାଇବୁ ବୋଲି କହୁଥିଲେ। ଆମର୍ ବାବୁ ଗୋଟେ ଯାଇଥିଲା ଆମର୍ ସଙ୍ଗେ ଯେ, ତ ମୁଇଁ କହୁଥିଲି କି ନେଇ ନେଇ, ପିଲା ଛୁଆ ଧରିକରି ଯାଉଛୁ, ଚାଲ ଫିର୍ଲା ବେଲେ ମଗେଇଦେବ, ଏବେ ଯଦି ମଗେଇଦେବ ବୋଲେ ଇନେ ରହିମୁ ବୋଲେ ଟିକେ ଲେଟ୍ ହେଇଯିବା, ଦୁରିଆର ଅଛି ତ ଟିକେ ବୋଲିକିନା କହିଲେ। ତ ଆମେ ପଳାଲୁ ଦେଖ୍ବା ଲାଗି। ତ ପଛେ ଆସିଲା ବେଲକେ ଦେଖ କେତେ ସନ୍ଧ୍ୟା ହେଇଯାଇଛେ, ସନ୍ଧ୍ୟା ଟାଇମ୍ ଏଇଟା। ତ ବାବୁ ମନା କରୁଥିଲା କି ମୁଇଁ ନେଇ ଖାଏ ନେଇ ଖାଏ ବୋଲିକିନା, ତ ତାକେ ବାଧ୍ୟ ନେ ଟିକେ ଖା, ଭଲ୍ ନାଇଁ ଲାଗିଲେ ଫିକିଦେବୁ ବୋଲିକିନା କହିଲୁ। କାଇଁ ଆଜି ସେ ମନା କରୁଥିଲା କି ଗୋଟେ ଜାଗାନେ ଲସି ପିଇଲୁ, ତ ଟିକେ ବି ଭଲ୍ ନାଇଁ ଲାଗି, କେତେ ଖଟା ଲାଗିଲା, ଭଲ୍ ନାଇଁ ଲାଗି। ତ ସେଥିଲାଗି ମନା କରୁଥିଲା ଏଇଟା ବି ଭଲ୍ ନାଇଁ ଲାଗି ବୋଲି। ତାପରେ ଖାଇଲା ପରେ କେନ୍ତା କେତେ ଭଲ୍ ଲାଗୁଛି ଗୋ, କେତେ ଭଲ୍ ଲାଗୁଛି। ମୁଇଁ ଏନ୍ତା ଭାବି ନେଇଥି ଏନ୍ତା ଲାଗ୍ବା ବୋଲି। ଦେଖ କେତେ ଗ୍ରେଭି ଦିଶୁଛି, ଗଜାମୁଗ, ଡାଲି, ମସ୍ତ ମସ୍ତ ଜିନିଷ୍ ପକା ହେଇଛେ। ତ ଦେଖ୍ବା ଲାଗି କେତେ ସୁନ୍ଦର ଲାଗୁଛି।